ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆସନ୍ତୁ ଜାଣିବା ଆମେ ପୁରାଣ ଶାସ୍ତ୍ର ଅନୁସାରେ ଶ୍ରେଷ୍ଠ କିଏ, କାହାକୁ ଶ୍ରେଷ୍ଠର ମହତ୍ତ୍ୱ ଦିଆଯାଇଛି। ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ଗାୟତ୍ରୀ ମନ୍ତ୍ର। ବୃକ୍ଷ ମଧ୍ୟରେ ଶ୍ରେଷ୍ଠ ହେଉଛି ଅଶ୍ୱତ୍ଥ ବୃକ୍ଷ। ପୁରୁଷ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଶଶକ। ନାରୀ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପଦ୍ମିନୀ ଜାତିର ନାରୀ। ମାସ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମାର୍ଗଶିର। ପକ୍ଷୀ ମଧ୍ୟରେ ଶ୍ରେଷ୍ଠ ଗରୁଡ଼। ସର୍ପ ମଧ୍ୟରେ ଶ୍ରେଷ୍ଠ ବାସୁକୀ। ଅଶ୍ୱ ମଧ୍ୟରେ ଶ୍ରେଷ୍ଠ ଉଚ୍ଚୈଶ୍ରବା ଅଶ୍ୱ। ସେହିପରି ପଶୁ ମଧ୍ୟରେ ଶ୍ରେଷ୍ଠ ସିଂହ। ଧେନୁ ମଧ୍ୟରେ ଶ୍ରେଷ୍ଠ କାମଧେନୁ। କବି ମଧ୍ୟରେ ଶ୍ରେଷ୍ଠ ଶୁକ୍ରାଚାର୍ଯ୍ୟ। ହାତୀ ମଧ୍ୟରେ ଶ୍ରେଷ୍ଠ ଐରାବତ। ଇନ୍ଦ୍ରିୟ ମଧ୍ୟରେ ଶ୍ରେଷ୍ଠ ମନ। ମହର୍ଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ବଶିଷ୍ଠ। ଦେବର୍ଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ନାରଦ। ରାଜର୍ଷି ମଧ୍ୟରେ ଶ୍ରେଷ୍ଠ ଜନକ। ବୀର ମଧ୍ୟରେ ଶ୍ରେଷ୍ଠ ପାର୍ଥ। ପୁଷ୍ପ ମଧ୍ୟରେ ଶ୍ରେଷ୍ଠ ପାରିଜାତ। ଶତ୍ରୁ ମଧ୍ୟରେ ଶ୍ରେଷ୍ଠ ବ୍ୟାଧି। ଶିଳ୍ପୀ ମଧ୍ୟରେ ଶ୍ରେଷ୍ଠ ବିଶ୍ୱକର୍ମା। ଗ୍ରହ ମଧ୍ୟରେ ଶ୍ରେଷ୍ଠ ବୃହସ୍ପତି। ଧନୀ ମଧ୍ୟରେ ଶ୍ରେଷ୍ଠ କୁବେର। ଋତୁ ମଧ୍ୟରେ ଶ୍ରେଷ୍ଠ ବସନ୍ତ। ନଦୀ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା ନଦୀ। ତିଥିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏକାଦଶୀ। ଦାନୀ ମଧ୍ୟରେ ଶ୍ରେଷ୍ଠ ବଳି। ନୃପତି ମଧ୍ୟରେ ଶ୍ରେଷ୍ଠ ଶ୍ରୀରାମ। ରସିକ ମଧ୍ୟରେ ଶ୍ରେଷ୍ଠ ଶ୍ରୀକୃଷ୍ଣ। ସତୀ ମଧ୍ୟରେ ଶ୍ରେଷ୍ଠ ମାତା ସୀତା। ଋଷି ମଧ୍ୟରେ ଶ୍ରେଷ୍ଠ ଅଗସ୍ତି। ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାଭାରତ। ତୀର୍ଥ ମଧ୍ୟରେ ଶ୍ରେଷ୍ଠ ପୁଷ୍କର। ପୁତ୍ର ମଧ୍ୟରେ ଶ୍ରେଷ୍ଠ ପ୍ରହ୍ଲାଦ। ଦ୍ୱୀପ ମଧ୍ୟରେ ଶ୍ରେଷ୍ଠ ଜମ୍ବୁଦ୍ୱୀପ। ପର୍ବତ ମଧ୍ୟରେ ଶ୍ରେଷ୍ଠ ହିମାଳୟ। କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ। ବାର ମଧ୍ୟରେ ଶ୍ରେଷ୍ଠ ଗୁରୁବାର। ଭୋଜନ ମଧ୍ୟରେ ଶ୍ରେଷ୍ଠ ସାତ୍ତ୍ୱିକ ଭୋଜନ। ସେହିପରି ଦାନ ମଧ୍ୟରେ ଶ୍ରେଷ୍ଠ ଅନ୍ନଦାନ।